ପଞ୍ଜାବ ନେସନାଲ ବ୍ୟାଙ୍କ୍ ଦ୍ୱିତୀୟ ସର୍ବବୃହତ୍ତମ ବ୍ୟାଙ୍କ ଅଟେ। ଭାରତର ଅର୍ଥନୈତିକ ବୃଦ୍ଧିରେ ଏହାର ଭୂମିକା ଅନନ୍ୟ। ସଂଜୀବନୀ ବିକାଶ ଫାଉଣ୍ଡେସନ ଦେଶରେ ସାମାଜିକ ବିକାଶ କ୍ଷେତ୍ରରେ ଅହମ ଭୂମିକା ନିଭାଉଛି। ଗ୍ରାମାଞ୍ଚଳ ତଥା ଦୁର୍ଗମ ଅଞ୍ଚଳରେ ଲୋକମାନଙ୍କର ଅର୍ଥନୀତି ବୃଦ୍ଧି ଓ ସାମାଜିକ ବିକାଶ ପାଇଁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏବଂ ସଂଜୀବନୀ ବିକାଶ ଫାଉଣ୍ଡେସନ ମିଳିତ ଆନୁକୂଲ୍ୟରେ ମୟୂରଭଞ୍ଜ ଜିଲ୍ଲାର କୁସୁମୀ ବ୍ଲକର ତଲକପୋଖରୀ ପଞ୍ଚାୟତ ଭଳି ଦୁର୍ଗମ, ଆଦିବାସୀ ଅଧ୍ୟୁଷିତ ତଥା ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଗାଁ ପାହାଡ଼ପୁର ଗାଁରେ ଏକ ଗ୍ରାହକ ସେବା କେନ୍ଦ୍ର ଏବଂ ଆହାରବନ୍ଧ ପଞ୍ଚାୟତରେ ଆହାରବନ୍ଧ ଗାଁରେ ଏକ ଗ୍ରାହକ ସେବା କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଜୋନାଲ ମ୍ୟାନେଜର ଉଦୟ ଭାସ୍କର ରେଡ୍ଡି, ବାଲେଶ୍ୱରର ସାର୍କଲ ମୁଖ୍ୟ ପୁରୁଷୋତ୍ତମ ପଟ୍ଟନାୟକ, କୁସୁମୀ ବିଡିଓ ଲକ୍ଷ୍ମଣ ସୋରେନ, ତହସିଲଦାର ଶିବପ୍ରସାଦ ମୁର୍ମୁ, ସଂଜୀବନୀ ବିକାଶ ଫାଉଣ୍ଡେସନ ଅଧ୍ୟକ୍ଷ ଅଖିଳେଶ ଅଖିଳ, ଉପସଭାପତି ଅମରେଶ କୁମାର, କୋଷାଧ୍ୟକ୍ଷ ରାଜେଶ କୁମାର, ସଂଜୀବନୀ ବିକାଶ ଫାଉଣ୍ଡେସନ ଓଡ଼ିଶା ମୁଖ୍ୟ ବିଭୁଦତ୍ତ ମହାନ୍ତି ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥିଗଣ ଭାବବିହ୍ୱଳ ହୋଇ କହିଥିଲେ, ମହାମହିମ ରାଷ୍ଟ୍ରପତିଙ୍କ ଗାଁ ପାହାଡ଼ପୁରରେ ଗ୍ରାହକ ସେବା କେନ୍ଦ୍ର ଖୋଲିବା ପାଇଁ ସୁଯୋଗ ପାଇଥିବାରୁ ସେମାନେ ନିଜକୁ ଧନ୍ୟ ମଣିଥିଲେ। ଅତିଥିଗଣ କହିଥିଲେ ଯେ ଯେଉଁ ଅଞ୍ଚଳରେ ଶିକ୍ଷା ଓ ବ୍ୟାଙ୍କ ବ୍ୟବସ୍ଥା ସୁଦୃଢ଼, ସେ ଅଞ୍ଚଳର ବିକାଶ ସେତେ ସଶକ୍ତ ଓ ପ୍ରଗତିଶୀଳ। ପରେ ଗ୍ରାମର କିଛି ଗ୍ରାହକଙ୍କୁ ନୂତନ ପାସବୁକ୍ ପ୍ରଦାନ କରାଯାଇଥିଲା। ବ୍ୟାଙ୍କ ସବୁବେଳେ ଲୋକଙ୍କ ସେବାରେ ଅଛି। ବ୍ୟାଙ୍କର ବିଭିନ୍ନ ଯୋଜନା ତଥା ଅଟଳ ବିହାରୀ ପେନ୍ସନ୍ ଯୋଜନା, ପ୍ରଧାନମନ୍ତ୍ରୀ ଜନଧନ ଯୋଜନା, ଲାଇଫ୍ ଇନ୍ସୁରାନ୍ସ ଏବଂ ବିଭିନ୍ନ ଯୋଜନା ଉପରେ ଉପସ୍ଥିତ ଗ୍ରାହକ ଗ୍ରାମବାସୀଙ୍କୁ ଅବଗତ କରାଇଥିଲେ। ସଂଜୀବନୀ ଅଦ୍ୟାବଧି ରାଜ୍ୟରେ ପାହାଡ଼ପୁର ସମେତ 431ଟି ଗ୍ରାହକ ସେବା କେନ୍ଦ୍ର ଖୋଲି ଗ୍ରାମାଞ୍ଚଳରେ ଲୋକଙ୍କୁ ଉତ୍ତମ ବ୍ୟାଙ୍କ ସେବା ପ୍ରଦାନ କରିଆସୁଛି ତଥା ସହ ଅଞ୍ଚଳର ବିକାଶ ଧାରାରେ ସହଭାଗୀ ହୋଇଛି। ଶେଷରେ ସଂଜୀବନୀ ଅଧ୍ୟକ୍ଷ ବିଭୁଦତ୍ତ ମହାନ୍ତି କାର୍ଯ୍ୟକ୍ରମରେ ଯୋଗଦେଇ ସଫଳ କରାଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଡେପୁଟି ବ୍ରାଞ୍ଚ ମ୍ୟାନେଜର। ଆମର ପ୍ରଥମ ଥର ପାଇଁ ସାଇରଙ୍ଗପୁରର ଦୁଇଟି subsidiary CSP point, customer service point, Pahadpur ଓ ଆହାରବନ୍ଦରେ ଆମେ ଖୋଲିଲୁ। ଧୀରେ ଧୀରେ ସବୁ ଏରିଆକୁ କଭର୍ କରିବାକୁ ଆମେ ଚେଷ୍ଟା କରିବୁ, ଯାହାଦ୍ୱାରା କି ମୂଳ ସ୍ତରରେ ସବୁ ଜନତାଙ୍କ ପାଖରେ ବ୍ୟାଙ୍କିଂ ସର୍ଭିସ୍ ପହଞ୍ଚି ପାରିବ।
ମୁଁ ବିଭୁଦତ୍ତ ମହାନ୍ତି, ଷ୍ଟେଟ୍ ହେଡ଼୍, ସଂଜୀବନୀ ବିକାଶ ଫାଉଣ୍ଡେସନ। ଆମେ ହେଉଛୁ, ସଂଜୀବନୀ ବିକାଶ ଫାଉଣ୍ଡେସନ ହେଉଛି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର କର୍ପୋରେଟ୍ ବିସି। ତ ଆମକୁ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ, ଆମେ ବହୁତ ବ୍ୟାଙ୍କର ବିସି ଅଛୁ, କିନ୍ତୁ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କକୁ ଆମେ ରିକ୍ୱେଷ୍ଟ କରିଥିଲୁ ଯେ ଯେହେତୁ ମହାମହିମ ରାଷ୍ଟ୍ରପତିଙ୍କ ଗାଁରେ ବ୍ୟାଙ୍କର ସୁବିଧା ନଥିଲା କି ପୂର୍ବରୁ କୌଣସି ବିସି ପଏଣ୍ଟ ନଥିଲା, ତେବେ ଆମକୁ ସୁଯୋଗ ଦିଆଯାଉ, ଆମେ ଏଠି ଗୋଟେ ବିସି ପଏଣ୍ଟ, ଗ୍ରାହକ ସେବା କେନ୍ଦ୍ର ଖୋଲିବା ପାଇଁ। ଯାହା ହଉ, ବ୍ୟାଙ୍କ ଆମକୁ ସୁଯୋଗ ଦେଇଛି ଆଉ ଆମେ ଆଜି ବହୁତ ଖୁସି ଯେ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଗାଁରେ ଆମେ ଖୋଲିପାରିଛୁ, ବ୍ୟାଙ୍କିଂ ସୁବିଧା ଆମେ ତାଙ୍କ ଗାଁର ଲୋକଙ୍କୁ ଦେଇପାରୁଛୁ। ଯିଏ ଭାରତର ପ୍ରଥମ ନାଗରିକ, ତାଙ୍କ ଗାଁର ଲୋକଙ୍କୁ ଆମେ ଦେଇପାରୁଛୁ, ସେଥିପାଇଁ ଆମେ ବହୁତ ଖୁସି।
ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, A1 ଓଡ଼ିଶା।